ରାଉରକେଲା ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଯେତେବେଳେ କିଛି ଗ୍ରାଉଣ୍ଡ ଷ୍ଟାଫ୍ ଓ ପୋଲିସ କର୍ମୀ ଠେଲୁଥାନ୍ତି, ସେତିକି ବେଳକୁ ରାଉରକେଲା ଆକାଶ ମାର୍ଗରେ ପ୍ରବେଶ କରିସାରିଥାଏ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବିମାନ। ଉପରାଷ୍ଟ୍ରପତିଙ୍କ ବିମାନ ଅବତରଣ କରିବା ପୂର୍ବରୁ ତାଙ୍କର ସୁରକ୍ଷା ବିମାନ ଅବତରଣ କରିଥିଲା। ଏହି ସୁରକ୍ଷା ବିମାନର ସୁରକ୍ଷା ଅଫିସରଙ୍କ ନଜରରେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ସେତେବେଳକୁ ଆଉ ପ୍ରାୟ 6ରୁ 7 ମିନିଟ୍ ବାକି ଥାଏ। ମୁଖ୍ୟମନ୍ତ୍ରୀଙ୍କ ବିମାନର ପାଇଲଟ ଓ କୋ ପାଇଲଟ ଜଣାଇଲେ, ଏତେ ଶୀଘ୍ର ବିମାନକୁ ଷ୍ଟାର୍ଟ କରି ଘୁଞ୍ଚାଇ ହେବ ନାହିଁ। ସେତେବେଳକୁ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବିମାନ ଅବତରଣ ପାଇଁ ପ୍ରସ୍ତୁତ ହେଉଥାଏ। ସୁରକ୍ଷା ଅଫିସରମାନେ ଲଗାତାର ଉପରାଷ୍ଟ୍ରପତିଙ୍କ ବିମାନରେ ପାଇଲଟ ସହ ସମ୍ପର୍କରେ ଥାନ୍ତି। ଆଉ କିଛି ବାଟ ନ ପାଇ ବିମାନକୁ ଠେଲିବା କାମ ଆରମ୍ଭ ହେଲା। ପ୍ରାୟ 3ରୁ 4 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଏୟାରଷ୍ଟ୍ରିପ୍ର ବେ 1ରୁ ହଟାଇ ଦିଆଗଲା। ତାର ମାତ୍ର କିଛି ମିନିଟ୍ ପରେ ଅବତରଣ କଲା ଉପରାଷ୍ଟ୍ରପତିଙ୍କ ବିମାନ। ପ୍ରଶ୍ନ ଉଠୁଛି, ରାଉରକେଲା ଏୟାରଷ୍ଟ୍ରିପ୍ର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେତେବେଳେ କ'ଣ କରୁଥିଲେ? କିପରି ସେମାନେ ଏତେ ବଡ଼ ଅବହେଳାକୁ ଜାଣିପାରିଲେ ନାହିଁ? ଯଦି ଉପରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀ ଏହି ପଦକ୍ଷେପ ନେଇନଥାନ୍ତେ, ତେବେ କ'ଣ ହୋଇଥାନ୍ତା? ସେପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଏହା ତାଙ୍କର ତଦନ୍ତ ପରିସର ଭିତରକୁ ଆସୁନାହିଁ। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଏହାକୁ କୌଣସି ଅବହେଳା ଭାବେ ଦେଖୁନାହିଁ, ତେଣୁ କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଯାଇନାହିଁ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।